ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ଆଳ ଦେଖାଇ ପଛୁଆ ବର୍ଗଙ୍କ ଅଧିକାରକୁ ଅଣଦେଖା କରୁଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ପଛୁଆ ବର୍ଗଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏହାକୁ ନେଇ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାର ଉଦାସୀନ ରହିବା ଦୁର୍ଭାଗ୍ୟଜନକ ବୋଲି ବିଜେପି ଓବିସି ଅଭିଯୋଗ କରିଛନ୍ତି। ସଂରକ୍ଷଣ ଆଧାରରେ ପଛୁଆ ବର୍ଗ ଉଚିତ ପ୍ରତିନିଧିତ୍ୱକୁ ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରିବା ନେଇ ବିକ୍ଷୋଭ କରାଯାଇଥିଲା। ଏଥିରେ ପଶ୍ଚିମ ମୟୂରଭଞ୍ଜ ବିଜେପି ଓବିସି ମୋର୍ଚ୍ଚାର ସଭାପତି ଘାସିନାଥ ସାହୁ, ସମ୍ପାଦକ ହରିଶଚନ୍ଦ୍ର ଗିରି, ବରିଷ୍ଠ ବିଜେପି ନେତା ମନୋଜ ଦାସଙ୍କ ସମେତ ବହୁ ଦଳୀୟ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଶାନ୍ତ କୁମାର ବରାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଆସିଥିଲୁ ଆମର ଦାବି ପାଇଁ। ରାଜ୍ୟ ସରକାର ଓବିସିର ସଂରକ୍ଷଣ ବିନା କେମିତି ନିର୍ବାଚନ କରିବେ ବୋଲି ଭାବିଛନ୍ତି, ତ ତାକୁ ଆମେ ବିରୋଧ କରୁଛୁ। ଆଗ ଆମ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ, ଆମ ପାଇଁ କିଛି ସିଟ୍ ରହୁ, ତାପରେ ନିର୍ବାଚନ ହଉ। ଆମର ଦାବି ସେତିକି ହିଁ ଅଛି ଆଜି।
ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ସେଥିରେ ରାଜ୍ୟ ସରକାର ଓବିସିମାନଙ୍କ ସଂରକ୍ଷଣକୁ ଯାହା ଯେଉଁ କାଟି ଦେଇଛନ୍ତି, ଆମେ ତାକୁ ବିରୋଧ କରି ଆମେ ଓବିସି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ସମସ୍ତେ ଆଜି ଏକତ୍ରିତ ହୋଇକି ଏକ ମେମୋରାଣ୍ଡମ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦେଲୁ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆମର ଜାରି ରହିବ। ଯଦି ସରକାର ଆମର ଏହି ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଓବିସି ମୋର୍ଚ୍ଚା ତରଫରୁ ଗୋଟିଏ ହେଲେ ଭୋଟ ବିଜେଡ଼ିରେ ପଡ଼ିବ ନାହିଁ। ଏତିକି ଆମର ରହିଲା।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।